ମୁଁ ଯୋଉ ଜିନିଷକୁ ଆଖି ପକାଏ, ସେଇ ଜିନିଷଟା ମୋର ହେଇଯାଏ। ଓ ଏ ସମୟ
ଆଜ୍ଞା।
ଏଇ ହାତୀ ମୋ ପାଖରେ ମୋର ଜଙ୍ଗଲ ଭିତରେ 10 ବର୍ଷ ହେଇଗଲା, ମୁଁ ଭୁଲି ପାରିବି ନାହିଁ। ସେମାନଙ୍କୁ କେମିତି ପ୍ରତିଶୋଧ ନେବ, ଏଇ କଥା ଚିନ୍ତା।
ଆପଣ ଠିକ କହୁଛନ୍ତି ଆଜ୍ଞା। 10 ବର୍ଷ ତଳେ ଆପଣଙ୍କୁ ସେଇ ଶଳା ଆଶିଷ ଚୌଧୁରୀ ଯୋଉ ପ୍ରକାର ମାଡ଼ ମାରିଥିଲା, ଏବେ ପର୍ଯ୍ୟନ୍ତ ମୁଁ ଭୁଲି ପାରିନି। ତମେ କେମିତି ଭୁଲିବ? ମନେ ପଡ଼ିଗଲା ଆଉ।
ଓଇ ଭୁଲ, ମୋର ମୁଣ୍ଡ ବେଶୀ ମନେ ବୋକା ନେବେ। କେମିତି କଲେ ସେମାନଙ୍କୁ ପ୍ରତିଶୋଧ ନେଇହେବ, ସେଇ କଥା ଚିନ୍ତା କର। ସେମାନଙ୍କୁ ମୁଁ ବଞ୍ଚିଲେ ବଞ୍ଚିବାକୁ ଦେବି ନାହିଁ। 10 ବର୍ଷ ହେଇଯିବ, ସୁଯୋଗ ଖୋଜୁଛି। ଏବେ ସେ ସୁଯୋଗ ମୋ ହାତ ମୁଠା ପଡ଼ିଛି। ପ୍ରତିଶୋଧ ନେବାକୁ କହିଯାଉଥିଲା ଭାଇ।
ଆପଣ କିଛି ଟେନସନ ନେବା ଦରକାର ନାହିଁ। ସୁଯୋଗ ଆପେ ଆପେ ଆପଣଙ୍କ ହାତ ମୁଠାକୁ ଆସିବ। ସେଇ ଉପାୟ ମୁଁ କରିବି। ସେମାନେ କୁଆଡ଼େ ଯାଉଛନ୍ତି, କଣ କରୁଛନ୍ତି, ସବୁ ନଜର ରଖିବି। ସୁଯୋଗ ଆସିଲା ମାନେ ଆପଣଙ୍କୁ ଫୋନ କରି ପଟକିନା ଜଣାଇଦେବି ଆଉ।
ଓଇ ଭାଇ, ମୋର ସାମନ୍ତ ବଡ଼ିଆ ଭୟଙ୍କର ବୁଦ୍ଧି ଅଛି। ତୋ ପାଇଁ, ବେଶ ଠିକ ଅଛି। ଓଇ ତ ଭାଇ।
ଆଜ୍ଞା।
ସେମାନଙ୍କୁ ନଜର ରଖେ।
ଠିକ ଅଛି ଆଜ୍ଞା।
ଏଇଠି ସେମାନଙ୍କୁ ଲୁଚାଇ କରିବି, ସେମାନେ ତୋର ସ୍ୱପ୍ନରେ ଭରିଦେବେ।
ଠିକ ଅଛି।
ଓଇ ତ ଭାଇ।
ଆଜ୍ଞା।
ତାହେଲେ ସେମାନଙ୍କୁ କେମିତି ପ୍ରତିଶୋଧ ନେବ?
ନା, ମୁଁ ଦେବିନି। ଦିଅ ଭାଇ।
ନା, ମୁଁ ଦେବିନି। ଏଇଟା ମୁଁ ସଙ୍ଗାଇବି।
ଦିଅ ଭାଇ, ମୋବାଇଲଟା ଦିଅ।
ଦିଅ ଭାଇ ମତେ।
ମୁଁ ଟିକେ ଦେଖିବି, ଦିଅ।
ମୁଁ ଟିକେ ଦେଖିବି। ଦିଅ ଭାଇ।
ନେ, ନେ,
ସାନିଆ, ନେ।
ଏଇଟା ନେ।
ଏଇଟା ନେ।
ଭାଇ।
ମୋବାଇଲ।
ବୋଲି ମା ଜାଣିନାହାନ୍ତି। ଏଇଠି ଆମେ ଲୁଚକାଳି ଖେଳି କରିବା।
ଭାଇ, ଆ ମୋ ଆଖିରେ ପଟି ବାନ୍ଧିଦେ।
ମୋ ଆଖିରେ ପଟି ବାନ୍ଧିଦେ।
ଆ ମୋ ଆଖିରେ ପଟି ବାନ୍ଧିଦେ।
ଏଇଠି ଆ, ଏଇଠି।
କୋଉଠି ଭାଇ?
ଏଇଠି ଆ। ଏଇଠି ଆ। ଏଇଠି ଆ। ଏଇଠି ଆ।
ଆରେ ଅଜୁ, ଆରେ ସାନିଆ!
ଆରେ ଅଜୁ, ଆରେ ସାନିଆ!
ଏଠି କଣ କରୁଛ?
ଏଠି ଆସି କଣ କରୁଛ? ତମକୁ କଣ ମନେ ନାହିଁ? ସ୍କୁଲ ଯିବା ଟାଇମ ହେଇଗଲାଣି, ଆଉ ଏଠି ଆସି ତମେ ଖେଳ ଖେଳୁଛ। ଚାଲ, ଖାଇ ପିଇକି ସ୍କୁଲ ଯିବ। ଠିକ ଅଛି ମା, ଯାଉଛୁ। ଏଇ ସାଙ୍ଗେ ସାଙ୍ଗେ ଖାଇକି ସ୍କୁଲକୁ ଯିବୁ। ହଁ, ଆଜିଠୁ ତୁମର ଖେଳା ଖେଳି ବନ୍ଦ। ସକାଳୁ ଉଠିବ, ସ୍କୁଲକୁ ଯିବ, ସ୍କୁଲରୁ ଫେରିଲେ ଟ୍ୟୁସନକୁ ଯିବ, ବୁଝିଲ? ନହେଲେ ତମକୁ ମାରି ମାରି ତୁମ ଗାଲ ଫଟାଇ ଦେବି।
କଣ ହେଇଛି? ଆରେ ଅଜୁ ଆଉ ସାନିଆକୁ ଏମିତି ଗାଳି କରୁଛ କାହିଁକି?
ସେମାନେ କଣ କରୁଛନ୍ତି?
ଆରେ ସେମାନେ କଣ କରୁଛନ୍ତି?
ଦେଖ ଆଶିଷ।
ଦେଖ ଆଶିଷ।
ସ୍କୁଲ ଯିବା ସମୟ ହେଇଗଲାଣି।
ସ୍କୁଲ ଯିବା ସମୟ ହେଇଗଲାଣି, ହେଲେ ଏଠି ଏମାନେ ଆସି ଖେଳ ଚଲେଇଛନ୍ତି। ପାଠ ପଢିବା ବଦଳରେ ଏଠି ଆସି ବୁଲାବୁଲି କରି ସମୟ ନଷ୍ଟ କରୁଛନ୍ତି।
ଦେଖ।
ଦେଖ।
ସମୟ 4ଟା ବାଜିଲାଣି।
ତମେ କାହିଁକି ହେମାନଙ୍କ ପାଇଁ ଏତେ ଟେନସନ ନେଉଛ? ଆରେ, ତମେ ହେମାନଙ୍କ ପାଇଁ ଟେନସନ ନେବା ଦରକାର ନାହିଁ, ବୁଝିଲ? ହେମାନଙ୍କ କଥା ମୁଁ ବୁଝିବି। ଆରେ ବାବୁ ଅଜୟ, ଆରେ ମା ସାନିଆ, ଆରେ ତମେ କାହିଁକି ଏମିତି ଦୁଷ୍ଟାମି କରୁଛ? ଆରେ, ମନ ଧ୍ୟାନ ଦେଇ ପାଠ ପଢିବ, ହେଲା? ମୁଁ ତମ ଦୁଇ ଜଣଙ୍କ ପାଇଁ କାଲିକୁ ମାର୍କେଟକୁ ଯାଇ ନୂଆ ସାଇକେଲ ଆଉ ପ୍ୟାଣ୍ଟ ସାର୍ଟ କିଣି ଆଣିଦେବି, ବୁଝିଲ? ଆଉ ଦୁଷ୍ଟାମି କରିବନି।
ଠିକ ଅଛି ବାପା।
ଠିକ ଅଛି ବାପା।
ଦୁଷ୍ଟାମି କରିବନି। ହଉ, ଚାଲ ଚାଲ ଚାଲ।